ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଲେ ମହିଳା। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ ବିଭାଗ ବୁଝାଇ ତଳକୁ ଓହ୍ଲାଇଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତାଳଗୋରଡ଼ ଗାଁ ନିକଟରେ ଥିବା ମେରାମୁଣ୍ଡଳି ଦୁବୁରୀ 440 କେଭି ଉଚ୍ଚ ସମ୍ପନ୍ନ ଟାୱାର ଉପରେ ଚଢ଼ି ଯାଇଥିଲେ ଜଣେ ମହିଳା। ଖବର ପାଇ ବିଦ୍ୟୁତ ବିଭାଗର ଯନ୍ତ୍ରୀ ନଳିନୀ ଶଙ୍କର ରଥ ତୁରନ୍ତ ବିଦ୍ୟୁତ କାଟିବାର ବ୍ୟବସ୍ଥା କରିବା ସାଙ୍ଗକୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ମାଧ୍ୟମରେ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ବହୁତ ବୁଝାଇବା ପରେ ଶେଷରେ ମହିଳା ଜଣକ ତଳକୁ ଓହ୍ଲାଇ ଆସୁଥିଲେ ଆଉ ମଝିରେ ମଝିରେ ଟାୱାର ଉପରେ ଥାଇ ଜୋରରେ ହେଉଥାନ୍ତି। ଶେଷରେ ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ ଓ ତଳକୁ ଆସିବା କ୍ଷଣି ସମସ୍ତଙ୍କ ଗୋଡ଼ ତଳେ ପଡ଼ି ଜୁହାର ହେଉଥିଲେ। ତଳକୁ ଆସିବା ପରେ ମହିଳା ଜଣଙ୍କ ଘର କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ବୋଲି କହୁଥିଲେ। ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ଥାନାରେ ରଖାଯାଇଥିଲା ଓ ପରେ ତାଙ୍କ ଘରେ ଛାଡ଼ି ଦିଆଯାଇଥିବା ସୂଚନା ରହିଛି। କାହିଁକି ଚଢ଼ିଥିଲେ ତାହା ଜଣାପଡ଼ିନାହିଁ।
ମୋ ନାଁ ସରୋଜ କୁମାର ମହାପାତ୍ର। ମୁଁ ଏ କାମାକ୍ଷାନଗର ଦମକଳ କେନ୍ଦ୍ରରେ କେନ୍ଦ୍ରାଧିକାରୀ ରୂପରେ ଅଛି।
ମହିଳା ଟାୱାର ଲାଇନ୍ ଉପରେ ଚଢ଼ିଥିଲେ, ତାଙ୍କୁ କେମିତି କ'ଣ ଉଦ୍ଧାର କରାଗଲା, ତାକୁ କୋଉଠି ନିଆଗଲା?
ବର୍ତ୍ତମାନ ଆମେ ଯେତେବେଳେ ଖବର ପାଇଲୁ ଜଣେ ମହିଳା 33 କେଭି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ି ଯାଇଛି, ଖବର ପାଇ ତୁରନ୍ତ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଇଲେକ୍ଟ୍ରିକ୍ ପୋଲ୍ ସମ୍ପୂର୍ଣ୍ଣ ଅଗ୍ରଭାଗରେ ସ୍ତ୍ରୀ ଲୋକଟି ବସିଥିଲେ। ତେଣୁ ଆମେ ତା ଭୟ କଲୁ, ଯଦି ଆମେ ଚଢ଼ିକି ତାକୁ ଉଦ୍ଧାର କଲେ କାଳେ ସେ ଡେଇଁ ପଡ଼ିବ। ତେଣୁ ପ୍ରଥମେ ଆମେ ତାକୁ ତଳୁ ଥାଇକି ତାକୁ କଥାରେ ମୋଲ୍ଡ କରେଇଲୁ କି ଆପଣ ତଳକୁ ଆସନ୍ତୁ, ଆପଣଙ୍କ ପାଇଁ ଧର ବ୍ୟବସ୍ଥା କରାଯାଇଛି କି ଖାଇବା ପିଇବା ବ୍ୟବସ୍ଥା କରାଯିବ, ଅନ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଆସନ୍ତୁ। ଏଇ ଦ୍ୱାରା କହିବା ଦ୍ୱାରା କଥାରେ କଥାରେ ସେ ମୋଲ୍ଡ ହେଇଗଲେ ଏବଂ ଧୀରେ ଧୀରେ ସେ ତଳକୁ ଖସିବାକୁ ଆରମ୍ଭ କଲେ। ଖସିଲା ବେଳେ ଆମେ ସେ ଇଲେକ୍ଟ୍ରିକ୍ ପୋଲ୍ ତଳ ପାଖକୁ ଯାଇଥିଲୁ, ଗଲୁ। ଧୀରେ ଧୀରେ ଖସିଲେ, ଆମେ ତାକୁ ଧରିକି ନେଇ ଆସିଲୁ। ତାଙ୍କ କହିବା ଅନୁଯାୟୀ ତାଙ୍କ ନାଁ ହେଉଛି ରାନୁ ବେହେରା, ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ପ୍ରିୟାଂଶୁ ବେହେରା ଏବଂ ତାଙ୍କ ଘର କଙ୍କଡ଼ା ବେହେରା, କଙ୍କଡ଼ାହାଡ଼। ସେଇ ଉକ୍ତ ମହିଳା ଜଣଙ୍କ କହିବା ଅନୁଯାୟୀ।
କାମାକ୍ଷାନଗରରୁ ଜଗଦୀଶ ସାମଲଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।